ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଜନ୍ତୁଣିରେ କାକରା ପିଠା ପ୍ରସ୍ତୁତ କରିବା। ଯେତେବେଳେ ବି ଆପଣମାନଙ୍କୁ କାକରା ପିଠା ଖାଇବାକୁ ଇଚ୍ଛା ହେବ, ଆପଣ ଏହି ପ୍ରୋସେସରେ ମାତ୍ର 15 ମିନିଟ୍ରେ କାକରା ପିଠା ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କାକରା ପିଠା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି ଓ ହାଫ୍ କପ୍ ସୁଜି ନେଇଛି। ଏହି ମଇଦା ଓ ସୁଜିକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା। ମଇଦା ଜାଗାରେ ଆପଣ ଚାଉଳ ଚୁନା କିମ୍ବା ଅଟାର ମଧ୍ୟ ବ୍ୟବହାର କରିପାରିବେ। ପିଠା ପାଇଁ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି। ଏହି ଗୁଡ଼କୁ ପ୍ରଥମେ ଆମେ ମେଲ୍ଟ କରିନେବା। ସେଥିପାଇଁ ମୁଁ ଗୋଟେ ସସ୍ପ୍ୟାନରେ 1 କପ୍ ପାଣି ନେଇଛି। ସେହି ପାଣିରେ ଏହି ଗୁଡ଼କୁ ଓଜାଡ଼ି ନେବା ଓ ଏହାକୁ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା ଓ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୁଡ଼ ମେଲ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଏହା ଟିକେ ଥଣ୍ଡା ହୋଇଯିବା ପରେ ଆମେ ଏହାକୁ ମଇଦା ଓ ସୁଜି ସହିତ ମିଶାଇ ନେବା। ବର୍ତ୍ତମାନ ମଇଦା ଓ ସୁଜିକୁ ପ୍ରଥମେ ଏହିପରି ଭଲ ଭାବରେ ମିଶାଇ ନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହା ସହିତ କାକରାର ଫ୍ଲେଭର ଆସିବା ପାଇଁ ହାଫ୍ ଚାମଚ ପାନମଧୁରୀ ଆଡ଼୍ କରି ନେବା। ଏହାକୁ ମିଶାଇ ନେବା। ବର୍ତ୍ତମାନ ଆମେ ଏହା ସହିତ ଗୁଡ଼ ପାଣିକୁ ଆଡ଼୍ କରି ନେବା। ଏହାକୁ ଏହିପରି ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ମିଶାଇ ନେବା। ଏକାଥରକେ ସବୁ ଆଡ଼୍ କରିବା ନାହିଁ ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେପରିକି ଏଥିରେ କିଛି ଲମ୍ପସ୍ ନ ରହିବ। ଏହିପରି ଗୁଡ଼ ପାଣିକୁ ଅଳ୍ପ ଅଳ୍ପ କରି ଆଡ଼୍ କରି ନେଉଥିବା ଓ ଏହାକୁ ମିଶାଇ ନେଉଥିବା। ଆପଣଙ୍କୁ ଯଦି ଅଧିକ ପାଣିର ଆବଶ୍ୟକତା ପଡ଼େ, ତାହେଲେ ଆପଣ ଏହା ସହିତ ନର୍ମାଲ ପାଣି ଆଡ଼୍ କରିନେଇ ଏହାକୁ ଏହିପରି ମିଶାଇ ପାରିବେ। ବର୍ତ୍ତମାନ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ପାଖାପାଖି 10ରୁ 15 ମିନିଟ୍ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ସୁଜି ଓ ମଇଦା ଭଲ ଭାବରେ ସେଟ୍ ହୋଇଯିବ। ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ସୁଜି ଭଲ ଭାବରେ ଫୁଲି ଯାଇଛି। ବ୍ୟାଟର ଆମର ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହି ମିଶ୍ରଣରୁ ଆମେ କାକରା ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଏହିପରି ଗୋଟେ ବଡ଼ ଚାମଚ କିମ୍ବା କପ୍ର ବ୍ୟବହାର କରିବା। ମୁଁ ଏଠି ଗ୍ୟାସ୍ ଉପରେ ତେଲ କଡ଼େଇକୁ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏହିପରି ଭାବରେ ମେଜରିଂ କପ୍ରେ ହାଫ୍ କପ୍ ବ୍ୟାଟରକୁ ନେବା ଓ କରେଇର ଠିକ୍ ସେଣ୍ଟରରେ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଠାକୁ ଏହିପରି 1 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏହା ଉପରକୁ ଏହିପରି ଜାଲିଚଟୁ ସାହାଯ୍ୟରେ ତେଲ ପକାଇ ନେବା। ପିଠା ତଳପଟୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ପାଖାପାଖି 3ରୁ 4 ମିନିଟ୍ ଏହାକୁ ଛାଣିବା ପାଇଁ ଲାଗିପାରେ। ବର୍ତ୍ତମାନ ଆମର କାକରା ପିଠା ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବ୍ୟାଟରରୁ ଆମେ କାକରା ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ମୁଁ ଆପଣଙ୍କୁ ଆଉ ଗୋଟେ କାକରା ପିଠା ପ୍ରସ୍ତୁତ କରି ଦେଖାଇ ନେଉଛି। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା, ବେଶୀ ମୋଟା କିମ୍ବା ବେଶୀ ପତଳା କରିବା ନାହିଁ। ପ୍ୟାନ୍ କେକ୍ ବ୍ୟାଟରର କନସିଷ୍ଟେନ୍ସି ପରି ଏହାର କନସିଷ୍ଟେନ୍ସିକୁ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଯାହାଦ୍ୱାରା ପିଠା ଆମର ଭିତରୁ ଭଲ ଭାବରେ ସିଝିପାରିବ ଓ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇପାରିବ। ବର୍ତ୍ତମାନ ଆମର ଦ୍ୱିତୀୟ ପିଠା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ କରେଇରୁ ବାହାର କରିନେଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଏହି ଇନଷ୍ଟାଣ୍ଟ କାକରା ପିଠାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହି ପିଠା ଉପରୁ ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଓ ଭିତରୁ ସେତିକି ନରମ ମଧ୍ୟ ହୋଇଥାଏ। ଏହାକୁ ପୁଆ ପିଠା ମଧ୍ୟ କୁହାଯାଏ। ତେଣୁ ଆପଣଙ୍କୁ ଯେତେବେଳେ ବି କାକରା ପିଠା ଇନଷ୍ଟାଣ୍ଟ ଖାଇବାକୁ ଇଚ୍ଛା ହେବ, ଆପଣ ଏହି ରେସିପିକୁ ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.